ଇମ୍ରାନ ଖାନ ଓ ପତ୍ନୀ ବୁଶରା ବିବିଙ୍କୁ 17 ବର୍ଷ ଜେଲ ଦଣ୍ଡାଦେଶ, ଲାଗିଛି 1 କୋଟି ଜୋରିମାନା। ହଁ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ପତ୍ନୀ ବୁଶରା ବିବିଙ୍କୁ 17 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏକ ଦୁର୍ନୀତି ମାମଲାରେ 1 କୋଟି ଟଙ୍କାର ଜୋରିମାନା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନର ଏକ ସ୍ୱତନ୍ତ୍ର କୋର୍ଟ ତୋଷଖାନା 2 ମାମଲାରେ ପାକିସ୍ତାନ ତେହରିକ ଏ ଇନସାଫ ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁଶରା ବିବିଙ୍କୁ 17 ବର୍ଷ ଲେଖାଏଁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। 2021ରେ ଏକ ସରକାରୀ ଗସ୍ତ ସମୟରେ ସାଉଦି ଯୁବରାଜଙ୍କ ଦ୍ୱାରା ଇମ୍ରାନ ଖାନଙ୍କୁ ଏକ ମହଙ୍ଗା ବୁଲଗାରୀ ଅଳଙ୍କାର ସେଟ୍ ଉପହାର ସ୍ୱରୂପ ଦିଆଯାଇଥିଲା। ପରେ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହି ଅଳଙ୍କାର ଗୁଡ଼ିକର ମୂଲ୍ୟ 71 ନିୟୁତ ପାକିସ୍ତାନୀ ଟଙ୍କାରୁ ଅଧିକ ଥିଲା, କିନ୍ତୁ ନିୟମ ଉଲ୍ଲଂଘନ କରି ସେଗୁଡ଼ିକ ମାତ୍ର 5 ନିୟୁତ ଟଙ୍କାରେ କିଣାଯାଇଥିଲା। ତେବେ ଅଗଷ୍ଟ 2023ରୁ ଜେଲରେ ଥିବା ଇମ୍ରାନ ଖାନ 190 ନିୟୁତ ୟୁରୋ ଦୁର୍ନୀତି ମାମଲାରେ 14 ବର୍ଷର ଜେଲ ଦଣ୍ଡ ଭୋଗୁଛନ୍ତି। ବୁଶରା ବିବି ମଧ୍ୟ ସମାନ ଦୁର୍ନୀତି ମାମଲାରେ 7 ବର୍ଷର ଜେଲ ଦଣ୍ଡ ଭୋଗୁଛନ୍ତି। ତେବେ ଆଗକୁ ଦୁହିଁଙ୍କ ପାଇଁ ଆହୁରି ବଡ଼ ବିପଦ ଆସିବାକୁ ଯାଉଛି। ଉଭୟ ପତି ପତ୍ନୀ ମାନେ ଇମ୍ରାନ ଖାନ ଓ ବୁଶରା ବିବିଙ୍କୁ 17 ବର୍ଷ ଜେଲ ଦଣ୍ଡାଦେଶ ହେବ, ଆଉ ଏଥିପାଇଁ 1 କୋଟି ଟଙ୍କା ଜୋରିମାନା ପଡ଼ିବ। ଆଉ ଯାହାକୁ ନେଇ ସ୍ୱାମୀ ସ୍ତ୍ରୀ ଏବେ ଚିନ୍ତାରେ ଜେଲ୍ ଭିତରେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।